ଚମ୍ପୁଆ ବ୍ଲକ କାର୍ଯ୍ୟାଳୟ କନଫରେନ୍ସ ହଲଠାରେ ଏକ ବ୍ଲକ ସ୍ତରୀୟ ପରାମର୍ଶ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ପରାମର୍ଶ ମେଳା ଓଡ଼ିଶା ସରକାର ଦକ୍ଷତା ବିକାଶ ପ୍ରାଧିକରଣ ତଥା କେନ୍ଦୁଝର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ପରାମର୍ଶ ମେଳାରେ ଚମ୍ପୁଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ସନ୍ତୋଷ ନାୟକ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଅନିଲ ମହାନ୍ତ, ଭାରତ ସରକାରଙ୍କ ଦକ୍ଷତା ବିକାଶ ମନ୍ତ୍ରାଳୟ କେନ୍ଦୁଝର ତରଫରୁ ବିଶାଲ ଜୟସ୍ୱାଲ, ସିପେଟ୍ ପାରାଦୀପ ତରଫରୁ ପବିତ୍ର କୁମାର ଦାସ ଏବଂ ସିଦ୍ଧାର୍ଥ ମହାପାତ୍ର, ୱାଜି ସ୍କିଲ୍ସ ତରଫରୁ ବିରଞ୍ଚି ବାହାଳିଆ, ବାଂଶପାଳ ଆଇଟିଆଇରୁ କମଳଲୋଚନ ବେହେରା, ବଡ଼ବିଲ ଆଇଟିଆଇରୁ ବ୍ରଜମୋହନ ହେମ୍ବ୍ରମ ଯୋଗଦେଇ ଏହି ପରାମର୍ଶ ଶିବିରକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ସେମାନେ କିପରି ଭାରତ ସରକାରଙ୍କ ଦକ୍ଷତା ବିକାଶ ମନ୍ତ୍ରାଳୟ ସହାୟତାରେ ଯୋଗାଇ ଦିଆଯାଉଥିବା ବିଭିନ୍ନ ଧନ୍ଦାମୂଳକ ପାଠ୍ୟକ୍ରମରେ ଯୋଗ ଦେଇ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପାଇପାରିବେ, ସେ ବିଷୟରେ ପରାମର୍ଶ ପ୍ରଦାନ କରିଥିଲେ। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।